ଓଡ଼ିଶା ସରକାରଙ୍କ ମୋ ସ୍କୁଲ ପରିଚାଳନା ସଂଗଠନ ତରଫରୁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗୟାଗଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତାନନ୍ଦ ଆଶ୍ରମ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳିଙ୍ଗପଦରର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସବୁଜ କୁମାର ସାହୁ ରାଜ୍ୟର ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ମାଧ୍ୟମିକ ଶିକ୍ଷକ ରୂପେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି।
ପରିଚୟ, ଆପଣ ନାଁ କ'ଣ?
ହରସ ସାହୁ।
ଆଜ୍ଞା, ଆଜି ଆପଣଙ୍କର ପୁଅ ଶିକ୍ଷକତା କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ପାଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଭାରି ଖୁସି।
ଖୁସି ଲାଗୁଛି? ଆଚ୍ଛା, କେତେ ବର୍ଷ ହେଲା ପୁଅ ଚାକିରି କଲେଣି?
6 ବର୍ଷ, 7 ବର୍ଷ, 8 ବର୍ଷ।
8 ବର୍ଷ ହେଲା। ଏତିକି ସମୟ ଯଦି ସେ ଏତେ ବଡ଼ ମାନେ ଷ୍ଟେଟ୍ ଲେଭେଲ୍ ପୁରସ୍କାର ପାଇଲେ, ଆଗକୁ କ'ଣ ବୋଲି ହେବେ ଭାବୁଛନ୍ତି?
ଆହୁରି ଖୁସି ହେବାକୁ ଭାବୁଛୁ ଆଉ।
ଆଜ୍ଞା, ତାହେଲେ ଆପଣମାନେ ସବୁ ଖୁସି ଅଛନ୍ତି ତାହେଲେ। ଆଚ୍ଛା, ପିଲାଙ୍କୁ ଆଗରୁ ତାଙ୍କ ବାବା ତ ସବୁ ସ୍କୁଲ ଶିକ୍ଷକ ଥିଲେ, ହଁ, ଆଉ ତଥାପି ଶିକ୍ଷା ଉପରେ କେମିତି କ'ଣ ଧ୍ୟାନ ଦିଅନ୍ତି ସେ?
ହଁ, ସେ ଭଲ ପଢୁଥିଲା।
ଥିଲେ।
ସେ ହେଉଛନ୍ତି ଏହି ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବ ସାହୁ ଓ ଧର୍ମପତ୍ନୀ ଶ୍ରୀମତୀ ହରସ ସାହୁଙ୍କ ପୁତ୍ର। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରି ଫେରିବା ବାଟରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଲୋଚନ ମଲ୍ଲିକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, SMDC committee ଓ ଗାଁର ବ୍ୟକ୍ତିବିଶେଷ ତାଙ୍କୁ କୀର୍ତ୍ତନ କରି, ବ୍ୟାଣ୍ଡ ବଜାଇ, ବାଣ ଫୁଟାଇ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରି ରାସ୍ତାରୁ ସ୍କୁଲ ପର୍ଯ୍ୟନ୍ତ ସାହି ପରିକ୍ରମା କରି ବିଦ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ଆପଣଙ୍କ ଗୋଟେ ଶିକ୍ଷକ ପରିବାର। ଶିକ୍ଷକ ପରିବାରରୁ ଆପଣ ଜଣେ ଶିକ୍ଷକ ଆଉ ଶିକ୍ଷା ପୁରସ୍କାର ପାଇଛନ୍ତି। ଏ ଭିତରେ ଆପଣ ପରିବାର ଖୁସି ଅଛନ୍ତି, ଆପଣ ଖୁସି ଅଛନ୍ତି ନା କ'ଣ?
ଖୁସି ଅଛି, ପରିବାର ବି ଖୁସି।
କ'ଣ ଖୁସି ଅଛି, କାହିଁକି?
ଖୁସି, ପୁରସ୍କାର ମିଳିଲା, ସମସ୍ତେ ଲୋକଲୋଚନକୁ ଆସିଗଲା, ସେ ସ୍କୁଲର ବାହାରକୁ ସ୍କୁଲର ବିକାଶ ହେଉଛି ବୋଲି ଜଣାପଡ଼ିବ, ସେଥିପାଇଁ।
ଏଇ ପୁରସ୍କାର ଆପଣଙ୍କୁ ଆଜି ମିଳିଲା, କାଲିକି ଅନ୍ୟମାନଙ୍କୁ ବି ମିଳିବ। ତେଣୁ ସମସ୍ତେ ଶିକ୍ଷା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ନା ନାହିଁ?
ଶିକ୍ଷା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏ ଅଞ୍ଚଳଟା ଅବହେଳିତ ହୋଇକି ରହିଯାଉଥିଲା। ଏଇଠୁ କେହି ଛାତ୍ରଛାତ୍ରୀ ହେଉ, ଶିକ୍ଷକ ହେଉ, ପୁରସ୍କୃତ ହୋଇପାରୁନଥିଲେ। ଆମେ ଜଗନ୍ନାଥ ପ୍ରସାଦ ବ୍ଲକରେ 2 ଜଣ ପାଇଛୁ, ସେଇ ଭିତରୁ ମୁଁ ପାଇଛି।
ଯେତେବେଳେ ଆପଣ ପୁରସ୍କାର ପାଇବା ଯୋଗ୍ୟ ହେଲେ ବୋଲି ଆପଣ ଶୁଣିଲେ, ଆପଣ କ'ଣ ଅନୁଭବ କଲେ?
ସେତେବେଳେ ମୁଁ ବି ଜାଣିପାରିଲିନି। ସାର୍ଙ୍କୁ ଆଉଥରେ କଲ୍ କରିକି ପଚାରିଲି, ଆମର ପ୍ରଧାନ ଶିକ୍ଷକ ସାର୍ଙ୍କୁ। ମୁଁ କହିଲି, ସାର୍, ଏଇଟା କେଉଁ ଲିଷ୍ଟଟା? ନା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲିଷ୍ଟଟା।
ଆଜ୍ଞା, ପରିଚୟ?
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମେ ଆମ ବିଦ୍ୟାଳୟର ସବୁଜ କୁମାର ସାହୁ, PGT arts, ଆମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି ଗତକାଲି ଏବଂ ଆଜି ଆମେ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲୁ। ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ ଏବଂ ଆଲୁମିନି କମିଟି ଆଉ ଅଞ୍ଚଳର କିଛି ଶିକ୍ଷାପ୍ରେମୀ ସମସ୍ତେ ମିଶିକି ତାଙ୍କୁ ଆଜି ସ୍ୱାଗତ କରିଥିଲୁ।
କେତେ ବର୍ଷ ହେଲା ସେଇ ବର୍ତ୍ତମାନ ଆପଣ ସ୍କୁଲରେ ଶିକ୍ଷକ ରୂପେ କରୁଛନ୍ତି କାର୍ଯ୍ୟ?
2016 ମସିହାରୁ ସେ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଆଉ ବର୍ତ୍ତମାନ ଚଳିତ ବର୍ଷ ସେ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଯୋଜନାରେ ସାମିଲ ହେଇଛନ୍ତି।
ଆଗରୁ କେମିତି ପୁରସ୍କାର ପାଇଥିଲେ?
ନାଇଁ ସାର୍, ଆଗରୁ କିଛି, ଏ ବର୍ଷ ପ୍ରଥମ ଥର ପାଇଁ ସେ ପୁରସ୍କାର ମଧ୍ୟ ହେଇଛି। ତାପରେ ପ୍ରଥମ ଏଇ ଅଞ୍ଚଳ ପାଇଁ ଜଗନ୍ନାଥ ପ୍ରସାଦ ବ୍ଲକରେ କେବଳ 2 ଜଣ ଶିକ୍ଷକ ଏଥିପାଇଁ ମନୋନୀତ ହେଇଥିଲେ। ସେ ମଧ୍ୟରୁ ଆମର ଏଇ ଅଚ୍ୟୁତାନନ୍ଦ ଆଶ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟ କଳିଙ୍ଗପଦର ଜଣେ ଶିକ୍ଷକ ସବୁଜ କୁମାର ସାହୁ।
ଶୁଣାଯାଉଛି କ'ଣ ସେ ଜଣେ ଶିକ୍ଷକଙ୍କ ପରିବାରରୁ ଆସିଛନ୍ତି?
ହଁ, ନିହାତି। ସେ ଏଇ ତାଙ୍କ ବାବା ମଧ୍ୟ ଏଇ ବିଦ୍ୟାଳୟରେ ଶିକ୍ଷକ ଭାବରେ କାମ କରୁଥିଲେ। ଦୀର୍ଘ ଦୀର୍ଘ ବର୍ଷ ଧରି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ମଧ୍ୟ ତାଙ୍କ ବାବା ତୁଲେଇଥିଲେ। ବର୍ତ୍ତମାନ ସେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଆଉ ତାପରେ ଏବେ ବର୍ତ୍ତମାନ ଆମର ସବୁଜ କୁମାର ସାହୁ ଏଇ ଅନୁଷ୍ଠାନରେ ସେ ପାଠ ପଢ଼ିଥିଲେ, ଏଇଠି ହିଁ ସେ ଶିକ୍ଷକତା ମଧ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, NB live TV.